ଧଉଳିରେ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ରଜ ପର୍ବ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାକୁ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଘୋଡ଼ା ନାଚ ସାଙ୍ଗକୁ ରଜପାନ ଏବଂ ପିଠାପଣା ପାଇଁ ରଜ ପାଳୁଛନ୍ତି ଝିଅ ବୋହୂ।
ସମୟରେ ହିଁ ପରିପ୍ରକାଶ ହେଇଥାଏ। ଆମ ମା ମାନେ ଏ ସମୟରେ ବିରାମ ନିଅନ୍ତି ଘର କାର୍ଯ୍ୟରୁ ଏବଂ ପୁରୁଷମାନେ ସବୁ କାର୍ଯ୍ୟ କରନ୍ତି। ଚାଷୀ ଭାଇ ମଧ୍ୟ ଏହି ସମୟରେ ତାର ଫୁର୍ସତ କଟାଏ। କିଛି ଦିନ ଆନୁଷ୍ଠାନିକ ଭାବେ ଚାଷ କାର୍ଯ୍ୟକୁ ଆଦୌ ନେବା ପୂର୍ବରୁ ଏଇ 3-4 ଦିନ ସେମାନେ ବିଭିନ୍ନ ପ୍ରକାର ସେ ତାସ ଖେଳଠୁ ଆରମ୍ଭ କରି, ଲୁଡ଼ୁ ଖେଳଠୁ ଆରମ୍ଭ କରି ଏବଂ ଇଏ ଯେଉଁ କହନ୍ତି ମହିଳାମାନେ ପୁଚି ଖେଳଠୁ ଆରମ୍ଭ କରି ଏସବୁ ସବୁତେ ଦୋଳି ଏସବୁ ଏହି ସମୟରେ ହେଇଥାଏ।
ଧଉରୀର ଯେଉଁ ରଜ ଉତ୍ସବ ଗୋଟେ ନିଆରା ଉତ୍ସବ। ଟୁରିଷ୍ଟ ଗାଇଡ଼ ଆସୋସିଏସନ୍ ଏବଂ ଲୋକାଲ ଲୋକଙ୍କର ସାନ୍ନିଧ୍ୟରେ ଯେଉଁ ପର୍ବ ପାଳନ ହେଉଛି, ଗୋଟେ ନିଆରା ପାଳନ ଏଠି ଆମେ ଦେଖୁଛେ। ଏଠି ଆମର ଯେଉଁ ପିଠା ହଉ, ପାନ ହଉ, ଅଳତା ହଉ, ଦୋଳି ହଉ, ଗୋଟେ ସୁନ୍ଦର ଭାବେ ଗୋଟେ ସୁସଂଗଠିତ ୱେରେ ଆଜି ଏଠି ପାଳନ କରାଯାଉଛି।